ସାମୁଦ୍ରିକ ବାତ୍ୟା ୟସ୍ର ମୁକାବିଲା ପାଇଁ କେନ୍ଦୁଝର ଜିଲ୍ଲାରେ ପହଞ୍ଚିଲେ 39 ଜଣିଆ ଓଡ୍ରାଫ୍ ଟିମ୍ ଓ 3 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଏହି ବାତ୍ୟାରେ ସର୍ବାଧିକ ପ୍ରଭାବିତ ହେବାକୁ ଥିବାବେଳେ ଜିଲ୍ଲାପାଳ ଆଶିଷ ଠାକରେ ହାଟଡିହି ବ୍ଲକରେ ପହଞ୍ଚି ସମ୍ପର୍କିତ ଏକ ବୈଠକରେ ଯୋଗ ଦେଇଛନ୍ତି। ବାତ୍ୟା ପ୍ରଭାବରେ ଏହି ଅଞ୍ଚଳରେ ବର୍ଷା ସହ ପବନ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତଳି ଅଞ୍ଚଳ ତଥା କଚ୍ଚା ଘରେ ଥିବା ଲୋକଙ୍କୁ ନିକଟସ୍ଥ ପକ୍କା ଘର ଓ ସ୍କୁଲ ଘରକୁ ସ୍ଥାନାନ୍ତରଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ହାଟଡିହି, ଘସିପୁରା ଓ ଆନନ୍ଦପୁର ବ୍ଲକର ପାଖାପାଖି 30,000 ଲୋକ ବାତ୍ୟାରେ ପ୍ରଭାବିତ ହେବା ଆଶଙ୍କା କରାଯାଉଥିବା ବେଳେ ବାତ୍ୟା ପରେ ବନ୍ୟା ପରିସ୍ଥିତି ଉପୁଜିଲେ ଅଧିକ ଲୋକ ପ୍ରଭାବିତ ହେବେ ବୋଲି ସେ କହିଛନ୍ତି। ହେଲେ ବାତ୍ୟାର ଯେକୌଣସି ଲୋକ ଯେପରି ମୃତାହତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଯେକୌଣସି ପରିସ୍ଥିତିରେ ଓଡ୍ରାଫ୍ ଟିମ୍ ବାତ୍ୟାର ସଠିକ୍ ମୁକାବିଲା କରିବାକୁ ପ୍ରସ୍ତୁତ ଥିବା କଥା କହିଛନ୍ତି ଓଡ୍ରାଫ୍ ଟିମ୍ର ମୁଖ୍ୟ। ତେବେ ବ୍ୟୁରୋ ରିପୋର୍ଟ, ଖବର ଟୁଡେ। ବାତ୍ୟାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏଇଭଳି ନ୍ୟୁଜ୍ ଅପଡେଟ୍କୁ ଖୁବ୍ ଶୀଘ୍ର ପାଆନ୍ତୁ। ରହୁଛି, ନମସ୍କାର।